अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।
ମା, ତମେ ମୋ ପାଇଁ ଲୋରି ଗାଉଛ?
ମୁଁ ତୋ ପାଇଁ ଲୋରି ଗାଉନି, ଯିଏ ତୋ ଗର୍ଭରେ ଅଛି ତାରି ପାଇଁ।
ହେଲେ ସିଏ ତ।
ମତେ ଲୋରି ଗାଇବାକୁ ଦେ, ମୁଁ ଲୋରି ଗାଇସାରେ ତୋ ଭିତରକୁ ଯାଇ ଶୋଇପଡ଼ିବୁ। କାହିଁକି ନା ଏଇ ସମୟରେ ଏତେ ରାତିରେ ଖୋଲା ଆକାଶ ତଳେ ଶୋଇବା ଠିକ୍ ନୁହେଁ, ବୁଝିଲୁ? ଆଜ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ମା, ଯା ଭିତରେ ଶୋଇପଡ଼ିବ।
ବାବା, ମୁଁ ଏବେ ଗୋଟେ ଅଜବ ସ୍ୱପ୍ନ ଦେଖିଲି।
କ'ଣ ସ୍ୱପ୍ନ ଦେଖିଲୁ ମା?
ମୁଁ ସ୍ୱପ୍ନରେ ମା ତାରିଣୀଙ୍କୁ ଦେଖିଲି, ହେଲେ ସେ ମୋତେ କହୁଥିଲେ ଗର୍ଭବତୀ ଥିବା ସମୟରେ ଖୋଲା ଆକାଶ ତଳେ ଶୋଇବା କଥା ନୁହେଁ, ଆଉ ମୋ ଛୁଆ ପାଇଁ ଲୋରି ବି ଗାଇଲେ। ଏ ସ୍ୱପ୍ନର ଅର୍ଥ କ'ଣ ବାବା, ମୋତେ କୁହନ୍ତୁ।
ମାରେ, ତୁ ତାରିଣୀ ମାଙ୍କୁ ନିଜ ମା ବୋଲି ଭାବୁଛୁ ନା? ସେ ତୋତେ ସ୍ୱପ୍ନରେ ଆସିକି ଯାହା ସବୁ କହିଗଲେ ତାର ଅର୍ଥ କେବଳ ତାଙ୍କୁ ହିଁ ଜଣା। ତୋର ଯଦି ଆଉ ଥରେ ତାରିଣୀ ମାଙ୍କ ସହିତ ଦେଖା ହୁଏ, ତାହେଲେ ତାଙ୍କୁ ପଚାରିବୁ ଯେ ମା, ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି? ତା ଛଡ଼ା ତମ ମା ଝିଅଙ୍କ ଭିତରେ ତୁ ମୋତେ କାହିଁକି ପୁରଉଛୁ? କାହିଁକି ନା ତମ ମା ଝିଅଙ୍କର ସ୍ନେହ ପ୍ରେମର ଆଦାନ ପ୍ରଦାନ ଭିତରେ ମୋର କିଛି ବି କାମ ନାହିଁ ରେ ମା।
ଠିକ୍ ଅଛି ବାବା, ହେଲେ ସତରେ କ'ଣ ମୋ ପାଇଁ ଖୋଲା ଆକାଶ ତଳେ ଶୋଇବା ଠିକ୍ ନୁହେଁ?
ହଁ, ଯେତେବେଳେ ତାରିଣୀ ମା ତୋତେ ସ୍ୱପ୍ନରେ ଏ କଥା କହିଲେ, ତାହେଲେ ତାଙ୍କ କଥା ତ ମାନିବା ଉଚିତ ଲକ୍ଷ୍ମୀ। ଯାରେ ମା, ଭିତରକୁ ଯାଇ ବିଶ୍ରାମ ନେ।
ଠିକ୍ ଅଛି।
ଯା ମା। ମୋତେ କ୍ଷମା କରିଦେବୁ ଲକ୍ଷ୍ମୀ, ତୋ ଗର୍ଭରେ ଥିବା ଛୁଆ ବିଷୟରେ ତତେ ଜଣେଇବା ପାଇଁ ମୋତେ ଅନୁମତି ମିଳିନି। ସମୟ ଆସିଲେ ତାରିଣୀ ମା ତତେ ସବୁ ଜଣେଇଦେବେ।
ହ୍ୟାଲୋ।
ହ୍ୟାଲୋ ଅନୁରାଗ, ତୁ କେମିତି ଅଛୁ? ଭଲ ଅଛୁ ତ?
ହଁ ବ୍ରୋ, ମୁଁ ଠିକ୍ ଅଛି। ହେଲେ
ହଁ, ମୁଁ ଠିକ୍ ଠାକ୍ ଅଛି। ହେଲେ ମୋତେ ଲାଗୁନି ଯେ ଲକ୍ଷ୍ମୀଙ୍କ ଆବର୍ସନ ପଛରେ ମମ୍ଙ୍କର କିଛି ସମ୍ପର୍କ ଅଛି ବୋଲି। ମୋତେ ଲାଗୁଛି ୟା ପଛରେ ଆଉ କାହାର ହାତ ଅଛି।
ଏକଥା ଶୁଣିକି ଖୁସି ଲାଗିଲା ବ୍ରୋ।
ହଉ, ତୁ ଏବେ ଶୋଇପଡ଼, କାହିଁକିନା କାନ୍ଥ ବାଡ଼ର ବି କାନ ଅଛି, ବୁଝିପାରିଲୁ?
Okay bro.
ମୋତେ ଯାହା ଲାଗୁଛି ଅକି ନିଶ୍ଚୟ କିଛି ଗେମ୍ ଖେଳୁଛନ୍ତି। ସେପଟେ ସେ ବିଟୁ ମୋ ମୁଣ୍ଡ ଉପରେ ବସିଛି, ଆଉ ଏପଟେ ଅକି, ମୋତେ ଯେମିତି ଲାଗୁଛି ବହୁତ ଜଲ୍ଦି ମୋ ରାଜ ଖୋଲିବାକୁ ଯାଉଛି।
ଅନୁରାଗ, ଫୋନ୍ ଲକ୍ ଖୋଲିଲା?
ଏବେ ଜଷ୍ଟ ଟ୍ରାଏ କରୁଥିଲି। ଆସେ, ଆଉ ଥରେ ଟ୍ରାଏ କରୁଛି, ଆସେ। ଭାଇ, ଏଇଟା ଲାଷ୍ଟ ଆଟେମ୍ପ୍ଟ। ୟା ପରେ ଯଦି ରଙ୍ଗ ପିନ୍ ହୁଏ, ତାହେଲେ ମୋବାଇଲରେ ଯାହା ବି ଡାଟା ଅଛି ସେ ଅଟୋମେଟିକଲି ଡିଲିଟ୍ ହେଇଯିବ।
ନାଇଁ ଅନୁରାଗ, ଡିଲିଟ୍ ହେଇଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବିଟୁର ଲିଙ୍କ କାହା ସହିତ ଅଛି ଆମେ ଜାଣିପାରିବାନି। ତେଣୁ ତୁ ଆଉ ଥରେ ଟ୍ରାଏ କର।
ହଉ ଭାଇ, ତୁ ବ୍ୟସ୍ତ ହନି, ମୁଁ ଆଉ ଥରେ ଟ୍ରାଏ କରୁଛି। ୟେସ୍ ଭାଇ, ଖୋଲିଗଲା।
ତୁ କଲ୍ ଲିଷ୍ଟ ବାହାର କର।
ତୁ ଟିକେ ରହ, ମୁଁ ଲ୍ୟାପଟପ୍ରେ କନେକ୍ଟ କରିଦିଏ, ଆମେ ସବୁ ଡିଟେଲ୍ସ ବାହାର କରିପାରିବା। ଭାଇ, କଲ୍ ଲିଷ୍ଟରେ କିଛି ବି ନାହିଁ, ଗୋଟେ ବି ନମ୍ବର ସେଭ୍ ନାହିଁ। ଗୋଟିଏ ନମ୍ବର ସେଭ୍ ଅଛି, ସେ ପୁଣି ଲ୍ୟାଣ୍ଡଲାଇନ୍ ନମ୍ବର।
ସେ ନମ୍ବରକୁ ନୋଟ୍ କର।
ଏବେ କରୁଛି।
ମୋତେ ସେ ସିମ୍ ଦେ।
Hello, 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 କିଏ କହୁଛ? ଏଇଟା ଜଣେ ଡକ୍ଟରଙ୍କ ଘର। ଯଦି କିଛି ଏମର୍ଜେନ୍ସି ଦରକାର ଅଛି ତାହେଲେ କୁହ। ଏମିତି ବାରମ୍ବାର କଲ୍ କରି ଡିଷ୍ଟର୍ବ କରନି।
ଆରେ, ଏଇଟା ତ ଗୋଟେ ଡକ୍ଟରର ନମ୍ବର।
ୱେଟ୍ ଭାଇ, ମୁଁ ସେ ନମ୍ବରକୁ ଟ୍ରୁ କଲରେ ଡାଏଲ୍ କରିକି ଦେଖୁଛି, ଜଣା ପଡ଼ିଯିବ ଏଇଟା ନମ୍ବର କାହାର। ହଁ ଭାଇ, ଏ ନମ୍ବର ଟ୍ରୁ କଲରେ ଶୋ କରୁଛି ଡକ୍ଟର ପ୍ରିୟା, ଆଉ ଏଇଟା ପୁଣି ଲ୍ୟାଣ୍ଡଲାଇନ୍ ନମ୍ବର।
ଡକ୍ଟର ପ୍ରିୟା? ଆରେ, ସେ ତ ସିଟି ହସ୍ପିଟାଲର ଜଣେ ସିନିୟର ଡକ୍ଟର, ଯିଏ ରିଚା ଆଉ ଲକ୍ଷ୍ମୀଙ୍କର ଡିଏନ୍ଏ ଟେଷ୍ଟ କରିଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।